ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ମାର୍ଚ୍ଚ 22 ତାରିଖ 2019 ମସିହା, ଚୈତ୍ର ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି, କନ୍ୟା ରାଶି, ହସ୍ତା ନକ୍ଷତ୍ର, ଦିବା 11ଟା 6 ପରେ ଚିତ୍ରା ନକ୍ଷତ୍ର ଏବଂ ଶୁକ୍ରବାର। ଆସନ୍ତୁ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରଟା ବହୁ ବିଶୃଙ୍ଖଳିତ ଆଡ଼କୁ ଯାଉଛି। ପ୍ରଥମରୁ କିଛିଟା ଶୁଭଫଳ ପ୍ରାପ୍ତ ହେଲେ ମଧ୍ୟ ପରିସ୍ଥିତିରେ ପଡ଼ି ତାହା ସବୁ ନଷ୍ଟଭ୍ରଷ୍ଟ ହେଲା ପରି ଯୋଗ ସୃଷ୍ଟି ହେଉଛି। ପାରିବାରିକ ସ୍ତରରେ ଆପଣ ସମାଲୋଚିତ ହେବେ। ଆର୍ଥିକ ସ୍ଥିତିରେ ବିଭିନ୍ନ ପ୍ରକାର ପ୍ରତିବନ୍ଧକ। ପ୍ରତିକାର ପାଇଁ ଆପଣ ମା ବଗଳାମୁଖୀଙ୍କର ଦର୍ଶନ କରନ୍ତୁ। ଯେଉଁମାନେ ବିକଳାଙ୍ଗ, ପାଗଳ, ତାଙ୍କୁ ପେଟପୁରା ଭୋଜନ ପ୍ରଦାନ କରନ୍ତୁ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଶିକ୍ଷା କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଘଟିବ। କର୍ମକ୍ଷେତ୍ର ବ୍ୟାପକ ହେବ। ଆର୍ଥିକ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହେବ। ପାରିବାରିକ ସମ୍ପର୍କ ଦୃଢ଼ ହେବ। ସନ୍ତାନମାନଙ୍କ ପାଇଁ ଗର୍ବ ଅନୁଭବ କରିବେ। ପ୍ରତିକାର ପାଇଁ ଆପଣ ମା କମଳାଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଅନ୍ଧ ବ୍ୟକ୍ତିମାନଙ୍କୁ ପେଟପୁରା ଭୋଜନ ଦିଅନ୍ତୁ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଚାପଗ୍ରସ୍ତ ରହିବେ। ଅଯଥା ଉପଦେଶ ଦେଇ ସମାଲୋଚିତ ହେବେ। କର୍ମକ୍ଷେତ୍ର ବ୍ୟାପକ ହେଲେ ମଧ୍ୟ ଅଧାରେ ଅଟକି ଯାଉଛି। ଆର୍ଥିକ ସ୍ଥିତିରେ କୌଣସି କିଛି ଅସୁବିଧା ହେବ ନାହିଁ। ପ୍ରତିକାର ପାଇଁ ଆପଣ ଛୋଟ ଛୋଟ ପିଲାମାନଙ୍କୁ ପେଟପୁରା ଭୋଜନ ଦିଅନ୍ତୁ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ପ୍ରାୟତଃ ବିଶେଷ କିଛି ଶୁଭଫଳ ପ୍ରାପ୍ତ ହେବ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା, ଅନ୍ୟମାନଙ୍କ ଦ୍ୱାରା ସମାଲୋଚିତ, ବିଭିନ୍ନ ପ୍ରକାର ସମସ୍ୟାରେ ବୁଡ଼ିକି ରହିବେ। ତେଣୁ ମାନସିକ ଅଶାନ୍ତି ଲାଗିକି ରହିବ। ବନ୍ଧୁ ସହଯୋଗ ବୃଦ୍ଧି ପାଇବ। ପ୍ରତିକାର ପାଇଁ ରାହୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ପାଗଳ, ଅଙ୍ଗହୀନ, ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ସେବା, ସାହାଯ୍ୟ, ପେଟପୁରା ଭୋଜନ ପ୍ରଦାନ କରନ୍ତୁ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦ୍ରବ୍ୟ ନଷ୍ଟ, ହଜିଯିବା ଏସବୁ ଯୋଗ ଗୁଡ଼ିକ ସୃଷ୍ଟି ହେଉଛି। ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଯାଇ ଆର୍ଥିକ ବୋଝ ମୁଣ୍ଡାଇବେ। ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିକି ରହିବ। ଶିକ୍ଷା, କର୍ମକ୍ଷେତ୍ର ଭଲ ରହିବ। ପ୍ରତିକାର ପାଇଁ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଖୁବ୍ କମ୍ ପରିଶ୍ରମରେ ଲାଭବାନ ହେବେ। ପାରିବାରିକ ସ୍ଥିତି ଭଲ ରହିବ। ନୂତନ ଦ୍ରବ୍ୟ କିଛି କ୍ରୟ କରିବାର ଯୋଗ ରହିଛି। ସ୍ୱାସ୍ଥ୍ୟ ଭଲ ରହିବ। ପ୍ରତିକାର ପାଇଁ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ସକାଳୁ ଉଠି ସୂର୍ଯ୍ୟ ପ୍ରଣାମ କରନ୍ତୁ। ତୁଳା ରାଶି। କର୍ମକ୍ଷେତ୍ର ବ୍ୟାପକ ହେବ। ନୂତନ ଦ୍ରବ୍ୟ କ୍ରୟ କରିବାର ଯୋଗ ରହିଛି। ଶିକ୍ଷା କ୍ଷେତ୍ରରେ ବଡ଼ ଧରଣର ପରିବର୍ତ୍ତନ ଘଟିବ। ଅନ୍ୟମାନଙ୍କୁ ସାହାଯ୍ୟ, ସେବା ପ୍ରଦାନ କରି ଆପଣ ଖୁସି ଅନୁଭବ କରିବେ। ପ୍ରତିକାର ପାଇଁ ଆପଣ ହନୁମାନଙ୍କର ଚାଳିଶା ପଠନ କରନ୍ତୁ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ ରହିବ। ବହୁ ସମ୍ମାନ ଲାଭ, ଆର୍ଥିକ ସାହାଯ୍ୟ ଅନ୍ୟମାନଙ୍କ ଠାରୁ ପ୍ରାପ୍ତ ହେବେ। ସାମାନ୍ୟ ଥଣ୍ଡା ସମସ୍ୟା ଲାଗିକି ରହିବ। ପ୍ରତିକାର ପାଇଁ ଆପଣ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଗୁରୁସ୍ଥାନୀୟ ବ୍ୟକ୍ତିଙ୍କୁ ସେବା ପ୍ରଦାନ କରନ୍ତୁ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଫଳ ରହିବ। ଚାପଗ୍ରସ୍ତ ରହିବେ। ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଯାଇ ବିଭିନ୍ନ ପ୍ରକାର ସମସ୍ୟାକୁ ଡାକିକି ଆଣିବେ। କର୍ମକ୍ଷେତ୍ର ବ୍ୟାପକ ହେଲେ ମଧ୍ୟ ଲାଭ କିଛି ନାହିଁ। ପ୍ରତିକାର ପାଇଁ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମକର ରାଶି। ବହୁ ବ୍ୟୟ କରି ସମ୍ମାନ ପ୍ରାପ୍ତି ହେବେ। କର୍ମକ୍ଷେତ୍ର ବ୍ୟାପକ ହେଲେ ମଧ୍ୟ ପାରିବାରିକ ସମ୍ପର୍କ ଗୁଡ଼ିକ ସାମାନ୍ୟ ସଂକୁଚିତ ହେଉଛି। ବୈବାହିକ ସମ୍ପର୍କ ମଧ୍ୟ ସଂକୁଚିତ ହେଉଛି। ସ୍ୱାସ୍ଥ୍ୟ ମଧ୍ୟମ ରହିବ। ପ୍ରତିକାର ପାଇଁ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ପାଗଳ ବ୍ୟକ୍ତିମାନଙ୍କୁ ପେଟପୁରା ଭୋଜନ ଦିଅନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ଦିଗରୁ ଯଥେଷ୍ଟ ଲାଭବାନ ହେବେ। ପ୍ରତ୍ୟେକ କ୍ଷେତ୍ରରେ ଅନ୍ୟକୁ ପ୍ରଭାବିତ କରି କାର୍ଯ୍ୟ ହାସଲ କରି ପ୍ରଶଂସିତ ହେବେ। ଶିକ୍ଷା କ୍ଷେତ୍ରରେ ଭଲ ରହିବ। ପାରିବାରିକ ସମ୍ପର୍କ ଦୃଢ଼ ହେବ। ପ୍ରତିକାର ପାଇଁ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ କିମ୍ବା ସଙ୍କଟମୋଚନ ହନୁମାନଙ୍କର ଚାଳିଶା ପଠନ କରନ୍ତୁ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ବ୍ୟାପକ ହେବ। ଅନ୍ୟମାନଙ୍କ ଠାରୁ ଅନେକ ସାହାଯ୍ୟ ସୁବିଧା ହାସଲ କରିନେବେ। ଶିକ୍ଷା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଧନ ସ୍ଥାନ ବଢ଼ି ବଢ଼ି ଚାଲିବ। ପ୍ରତିକାର ପାଇଁ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଏହି ଥିଲା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।